ରାଜ୍ୟରେ ଲଗାଣ ବର୍ଷା ପରେ ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼ିବାରେ ଲାଗିଛି ଏବଂ ଲଗାତାର ଜଳସ୍ତର ବଢ଼ୁଥିବା ସହିତ ତଳିଆ ଅଞ୍ଚଳ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବର୍ଷା ପରେ ଗାଲୁଡିହି ବ୍ୟାରେଜରୁ 2,42,000 କ୍ୟୁସେକ୍ ଜଳ ଛଡ଼ାଯାଇଥିବା ବେଳେ ନଦୀର ଜଳସ୍ତର ବଢ଼ୁଛି। ନଦୀ ବର୍ତ୍ତମାନ ଶୁଷ୍କ ଅବସ୍ଥାରେ ରହିଥିବାରୁ ବନ୍ୟା ପରିସ୍ଥିତି ଉପୁଜିବ ନାହିଁ ବୋଲି ଜଳେଶ୍ୱର ଜଳସେଚନ ବିଭାଗର ଅଧିକାରୀ ସୂଚନା ଦେଇଛନ୍ତି। ସେପଟେ ଜଳସ୍ତର ବୃଦ୍ଧିକୁ ନେଇ ନଈକୂଳିଆ ଲୋକେ ଏବେ ଭୟଭୀତ ଅବସ୍ଥାରେ। ବର୍ତ୍ତମାନ ନଦୀର ଜଳସ୍ତର 3000 ମିଟର ଥିବାବେଳେ ତାହା ବୃଦ୍ଧି ପାଇ 6000ରେ ପହଞ୍ଚିବା ନେଇ ଆଶଙ୍କା କରାଯାଉଛି।
ମୁଁ ଆଇଲା ଗତରୁ ଦେଖୁଛି ଯେ ପଥର କାମ ହବ, ପଥର କାମ ହବ, କାହିଁ ହଉନାହିଁ। ଆମ ଘର ପାଖଟା ବି ତ ଖାଇକି ନାହିଁ, ବାଡ଼ି ଧରିଗଲାଣି, ଅଧା ପାଟ ଧରିଗଲାଣି।
କାମ କରୁନାହାନ୍ତି,
କାମ କରୁନାହାନ୍ତି। ଖାଲି ହବ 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 ହବ, ଖାଲି ବନ ଆଇନେ ଏଇ ଗାଡ଼ି ଚାଲିଲା, ଗାଡ଼ି ଚାଲିଲା, ଦେଖିବା ହଁ ଆଉଛି ଆଉଛି ପଥର ଆଉଛି ଆଉଛି, କାହିଁ ଦେଖା ନାହିଁ କିଛି। ଏ ବର୍ଷ ତ ବନ ଆଇନେ ତ ନାଇଁ ଆମ ଘରକୁ ନେଇ ଚାଲିଯିବ, ଟାଣି ନେଇ ଚାଲିଯିବ, ଆଉ ରଖିବନି କି?
ଆଉ 2 ଦିନ ପରେ ବନ୍ୟା।
ହଁ, ଆଉ 2 ଦିନ ପରେ ବନ୍ୟା ଆଇନେ ତ ଆମ ଘର ତ ନଈର ଚାଲିଯିବ, ଆଉ ରହିକି ନା କିସ, ନଈର ତ ଚାଲିଯିବା।
ଗୋଟେ ଘାଇ ପଡ଼ିକି ପୁରା ମାନେ ଭାଙ୍ଗି ଯାଇକି ପୁରା ମାନେ ଖାଇଯାଇଛି, ପୁରା ବୁଡ଼ି ଯାଇଥିଲା, ପେଟେ ପେଟେ ପାଣି ଇଏ ରାସ୍ତାରେ, ଆଉ ଲୋକମାନେ 8-10 ଦିନ କାଳ ବାହାରି ପାରିଲେ ନାହିଁ। ଏ ବର୍ଷ ପୁଣି ବର୍ଷା ସିଜିନ୍ ଆସିଗଲାନି, ବନ୍ୟା ଆସିବା ଟାଇମ୍ ହେଇଗଲାନି, କିଛି କାମ ଦାମ କରୁନାହାନ୍ତି। ଗତ ବର୍ଷ 8-10 ବୁରା, 8-10 ବୁରା ମାନେ ବାଲି ବୁରା ଆଣିକି ବାଉଁଶ 2 ଖଣ୍ଡ ଆଣିକି ପୋତି ଦେଇକି ଚାଲିଗଲେ। କଲେକ୍ଟର ବିଡ଼ିଓ କ'ଣ ଆସିଥିଲେ ସବୁ ଦେଖି ଦୁଖାଇ ଚାଲିଗଲେ। ଏ ବର୍ଷ କରିବା ପାଇଁ କହିଥିଲେ, କିନ୍ତୁ ଏ ବର୍ଷ କିଛି କାମ ବି କରିଲେ ନାହିଁ। ଏବେ ନାଇଁ?
ବର୍ଷେ ବିତିଗଲା, କାମ ହେଇଛି ନା
ବର୍ଷେ ବିତିଗଲାନି, କିଛି କାମ ହେଇନାହିଁ।
ଯେଉଁଠି ବିପଜ୍ଜନକ ଅବସ୍ଥା ସେଠି କରା ନ ଯାଇକି ଅଲଗା ଜାଗାରେ କରାହେଇଛି, ଯେଉଁଠିକି ସ୍ଥିତି ଭଲ ଥାଏ ସେଠି କରାଯାଇଛି। କିନ୍ତୁ ଏଠି ଯେଉଁ କ୍ୟୁରିଂ ହେଉଛି, ଗାଁ ଲୋକ ଯେଉଁ ନଦୀ ଗର୍ଭରେ ଲୀନ ହେବାକୁ ବସିଲେଣି, ସେ ଜାଗାରେ କୌଣସି କାର୍ଯ୍ୟ କରାଯାଉ ନାହିଁ। ଆଜି 10 ବର୍ଷ ହେଲା ଲୋକମାନେ ଅଭିଯୋଗ ଲେଖିକି ମଧ୍ୟ ଦେଇଛନ୍ତି, ମୁଁ ମଧ୍ୟ ମୋ ତରଫରୁ ଲେଖିକି ଦେଇଛି ଏବଂ ସମସ୍ତେ ମଧ୍ୟ ରିକ୍ୱେଷ୍ଟ କରିଛୁ ପ୍ରଶାସନ ପାଖରେ, ବିଭାଗୀୟ କର୍ତ୍ତୃପକ୍ଷଙ୍କ ପାଖରେ ମଧ୍ୟ ରିକ୍ୱେଷ୍ଟ କରିଛୁ, କିନ୍ତୁ କୌଣସି ପ୍ରକାର ମାନେ ସମାଧାନ ହେଇପାରି ନାହିଁ ୟାର।